ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ। ଆଉ ଏ ହେଉଛନ୍ତି ଗୋପାଳ ନାୟକ। ଘର ଭଦ୍ରକ ଜିଲ୍ଲା ବସନ୍ତିଆ ପଞ୍ଚାୟତ ବରମୁଣ୍ଡା ଗାଁରେ। ବୟସ 64 ବର୍ଷ। ସାହାରା କହିଲେ ଏକ ଭଙ୍ଗା କୁଡ଼ିଆ ଘର, ଯାହାକୁ ମରାମତି କରିବାକୁ ବି ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ପରିବାର କହିଲେ ବୋହୂ ଓ 1 ବର୍ଷର ନାତୁଣୀ। ପୁଅର ମୃତ୍ୟୁ ପରେ ବୋହୂ ଓ ନାତୁଣୀ ହାତ ଛାଡ଼ିଦେଲେ। ବୃଦ୍ଧା ଶ୍ୱଶୁରକୁ ଛାଡ଼ି ସେ ଏବେ ନିଜ ବାପ ଘରେ। ଭଙ୍ଗା ଚାଳ ଛପର ଘରେ ବସବାସ କରୁଥିବା ଗୋପାଳ ଏବେ ବେସାହାରା ହୋଇପଡ଼ିଛନ୍ତି। ନା ମିଳୁଛି ବୋହୂ ନାତୁଣୀର ସାହାରା, ନା ମିଳୁଛି କିଛି ସରକାରୀ ସହାୟତା। ବୟସର ଅପରାହ୍ନରେ ସେ ପଦାର୍ପଣ କରିଥିଲେ ସୁଦ୍ଧା ଆଜି ଯାଏ ମିଳିପାରିନାହିଁ ବାର୍ଦ୍ଧକ୍ୟ ଭତ୍ତା। ଓଳିଏ ଖାଇଲେ ଓଳିଏ ଉପବାସ। ଏପରିକି ଭଙ୍ଗା ଘରକୁ ମରାମତି କରିବାକୁ ବି ଅସମର୍ଥ ହୋଇପଡ଼ିଛନ୍ତି। ଫଳରେ ଘର ଉପରେ ଏକ ଛିଣ୍ଡା ପାଲ ପକାଇ ଦିନ କାଟୁଛନ୍ତି। ସରକାରୀ ସହାୟତା ଅପେକ୍ଷାରେ ରହି ରହି ହନ୍ତସନ୍ତ ହେଉଛନ୍ତି ସେ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ବହୁତ ଯୋଜନା ଥିବାବେଳେ ତାଙ୍କ ପାଇଁ ସାତ ସପନ ପାଲଟିଥିବା କୋହଭରା କଣ୍ଠରେ କହିଛନ୍ତି ଗୋପାଳ।
ଗୋପାଳ ନାୟକ। କଣ ସରକାରକୁ ଜଣାଉଛୁ, କିଛି ଖଣ୍ଡେ ଗରିବ ଲୋକ, କିଛି ଖଣ୍ଡେ କିଛି ଭତ୍ତା ଫତ୍ତା ମିଳୁନି କି ଘର ଭାଙ୍ଗିଗଲାଣି, ଘର ଖଣ୍ଡେ ଇନ୍ଦିରା ଆବାସ ପାଉନି। ମୋର ସମ୍ବଳ କିଛି ନାହିଁ। 34 35 ପୁଅକୁ ବାଟେଇ ଦେଇକି ବସିଛି। ମୋର ଆଉ ଆର୍ଥିକ ଅବସ୍ଥା କିଛି ନାହିଁ, ଯାହାଦ୍ୱାରା କି ଏଇଭଳିଆ
ଏ ନେଇ ବିଭାଗୀୟ ଅଧିକାରୀ କାହା ପାଖରେ ଅଭିଯୋଗ କରିଛନ୍ତି?
ଅଭିଯୋଗ, ହଁ।
କାହା ପାଖକୁ ଯାଇଛନ୍ତି ଆଉ କ'ଣ ସେମାନେ କହିଛନ୍ତି?
ଯେଠି ଆମ ସରପଞ୍ଚ, ମେମ୍ବର ଏମାନଙ୍କୁ କହିକି ଏମାନେ ମଧ୍ୟ ଖାଲି ହବ ହବ କହୁଛନ୍ତି, କିଛି ଶୁଣୁନାହାନ୍ତି।
କେମିତି କ'ଣ ଚଳୁଛନ୍ତି ଭଙ୍ଗା?
ଏଇ ଦୁଃଖ ଧନ୍ଦା କରିକି ଖଟିକି। ଆଉ ମୋ ପାଖରେ ତ ଆର୍ଥିକ ଅବସ୍ଥା କ'ଣ କିଛି ନାହିଁ, ସେ କ'ଣ ଜମିବାଡ଼ି ନାହିଁ। ଏଇ ଦୁଃଖ ଧନ୍ଦା କରି ଖଟିକି ଛୁଆଟି ପ୍ରତିପୋଷଣ କରୁଛି। ଆଉ
ସରକାରଙ୍କ ପାଖରେ କ'ଣ ନିବେଦନ ରହିବ?
ସରକାରଙ୍କୁ ନିବେଦନ କରୁଛି ଭାଇ, ଖଣ୍ଡେ ଇନ୍ଦିରା ଆବାସ ଯୋଗାନ୍ତୁ ଆଉ ଭତ୍ତାଟା ଆଉ ଗ୍ୟାସ୍।
ବୀଣାପାଣି ନାୟକ। ମୋ ସ୍ୱାମୀର 64 ବର୍ଷ ହେଲାଣି, ଭତ୍ତା ମିଳୁନାହିଁ, ଘର ଭାଙ୍ଗି ଯାଇଛି, ପାଲ ଖଣ୍ଡେ ଟାଙ୍ଗିକି ରହିଛୁ, ଗ୍ୟାସ୍ ମିଳୁନାହିଁ। ତାପରେ 34 ବର୍ଷର ପୁଅ ବାଟେଇ ଦେଇଛୁ, ଆମକୁ ପୋଷିତେ କେହି ନାହାନ୍ତି। ଆଉ ସରପଞ୍ଚ ମେମ୍ବର ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ ଆମକୁ ଖଣ୍ଡେ ଘର ଦିଆଯାଉ।
କେମିତି କ'ଣ ଏ ଖରା ତରାରେ ରହୁଛନ୍ତି?
ଆଉ ପାଲ ଟାଙ୍ଗିକି ବସୁଛୁ, ଶୋଉଛୁ, ଆଉ ଚୁଲି ଜାଳିକି ଭାତ ରାନ୍ଧୁଛୁ। ଆଉ ତାପରେ 34 ବର୍ଷର ପୁଅ ବାଟେଇ ଦେଇଛୁ, ଆମକୁ ପୋଷିବ କିଏ? ଅବିବାହିତା ଝିଅଟିଏ ଅଛି, ତାକୁ ବାହାଚୋରା କରେଇମୁ, କେଉଁଠୁ ଆଣିମୁ ପଇସା ପତ୍ର? ଆମର କିଛି ନାହିଁ।
କ'ଣ ନିବେଦନ କରିବେ ସରକାର?
ଆଉ ଚାହୁଁଛୁ ଖଣ୍ଡେ ଇନ୍ଦିରା ଆବାସ ମିଳୁ ଆଉ ମୋ ସ୍ୱାମୀକି ଭତ୍ତା ମିଳୁ।
ମିଳିଲେ ଆପଣ କେମିତି କ'ଣ ଭଲ ରହିବେ?
ଆପଣ ଦେଲେ ଆମେ ସିନା ଚଳିମୁ, ଆମେ କେଉଁଠୁ ଆଣିବୁ?
ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ପକ୍କା ଘର ଖଣ୍ଡେ ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବାକୁ ସେ ନିବେଦନ କରିଛନ୍ତି। ବନ୍ତରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।